ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଦୁଷ୍କର୍ମ ଅଭିଯୋଗରେ ଉଦିତ ପ୍ରଧାନଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ପୋଲିସ। ଉଦିତଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ଗତକାଲି ଥାନାରେ ଅଭିଯୋଗ ପରେ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରି ଉଦିତଙ୍କୁ ଗିରଫ କରିଛି। ଉଦିତ ଛାତ୍ରୀଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ହୋଟେଲରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତା। ଅଭିଯୋଗକାରୀ ପୀଡ଼ିତାଙ୍କ ବୟାନ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଆଧାର କରି କଂଗ୍ରେସର ଯୁବ ନେତାଙ୍କୁ ବାନ୍ଧିଲା ମଞ୍ଚେଶ୍ୱର ପୋଲିସ। ଉଦିତଙ୍କ ନାଁରେ ସଙ୍ଗୀନ ଦଫା ଲାଗିଥିବା ବେଳେ ଘଟଣାକୁ ନେଇ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ସଭାପତି ପଦରୁ ନିଲମ୍ବନ କରାଯିବା ସହ କଂଗ୍ରେସ ଦଳରୁ ବହିଷ୍କୃତ କରାଯାଇଛି। ଏନ୍ଏସ୍ୟୁଆଇର ନ୍ୟାସନାଲ ପ୍ରେସିଡେଣ୍ଟ ବରୁଣ ଚୌଧୁରୀ ଉଦିତ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଉଦିତଙ୍କ ନାଁରେ ଦୁଷ୍କର୍ମ ମାମଲାରେ ବିଏନ୍ଏସ୍ଏସ୍ର ଦଫା 64(1), ବିଷ ଦେଇ ମାରିବାକୁ ଉଦ୍ୟମ ପାଇଁ ଦଫା 123, ଅସଭ୍ୟ ଭାଷାରେ ଗାଳିଗୁଲଜ ପାଇଁ ଦଫା 296, ଟଣାଭିଡ଼ା କରିବା ପାଇଁ ଦଫା 74, ଜୀବନରୁ ମାରିଦେବାକୁ ଧମକ ଦେବା ପାଇଁ ଦଫା 351(2) ଲାଗିଛି। ସେହିପରି ପୂର୍ବରୁ ମଧ୍ୟ ଉଦିତଙ୍କ ନାଁରେ ରହିଛି ଅନେକ ସଙ୍ଗୀନ ଦଫା। ଏ ଘଟଣାକୁ ନେଇ କଂଗ୍ରେସ ଉପରେ ଶାଣିତ ଆକ୍ରମଣ କରିଛି ବିଜେଡି।
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ଅବସ୍ଥାରେ ରହିଛି। ଆପଣ ଦିନକୁ ଦିନ ଦେଖିବେ, ନାରୀ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି, ଦୁଷ୍କର୍ମ ବଢ଼ିବାରେ ଚାଲିଛି। ତେଣୁ ଯେଉଁ ଉଦିତ ପ୍ରଧାନ ଗିରଫ ହେଇଛନ୍ତି, ଆପଣଙ୍କ ଗଣମାଧ୍ୟମ ଖବରକାଗଜ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, କାଲି ରାତିରେ ମଞ୍ଚେଶ୍ୱର ଥାନା ତାଙ୍କୁ ଗିରଫ କରିଛନ୍ତି। ଏଇଟା ମନରେ ଦୁଇଟି ପ୍ରଶ୍ନ ଉଠୁଛି। ଆପଣ ଜାଣିଥିବେ ଯେ ମାର୍ଚ୍ଚ 18 ତାରିଖରେ ଯୁବତୀ ସହିତ ଏ ଘଟଣା ଘଟିଲା, କିନ୍ତୁ ଗତକାଲି ତାକୁ ଗିରଫ କରାହେଇଛି। ଏଇ ଯେଉଁ 2-3 ମାସର ଗ୍ୟାପ୍ ମଧ୍ୟରେ ପୋଲିସ କରୁଥିଲା କ'ଣ? ସେ ଏଫଆଇଆର୍ଟି କେବେ ଦେଲେ କି ଯେଉଁ ବିରୋଧୀଙ୍କର ସ୍ୱରକୁ ଶାଣିତ କରିବା ପାଇଁ, ଚାପି ଦେବା ପାଇଁ ସରକାର ଦଳଙ୍କର ଯେଉଁ ପ୍ରୟାସ ରହିଛି, ସେଥିଯୋଗୁଁ ଏଇ ଚାପ ପକାଇବା ପାଇଁ ଗିରଫ କରିଛନ୍ତି, ତାହା ଏକ ପ୍ରଶ୍ନବାଚୀ। ଦ୍ୱିତୀୟ ପ୍ରଶ୍ନବାଚୀ ହେଉଛି, ଆପଣ ଜାଣିଥିବେ, ଗତ 2-3 ଦିନ ତଳେ ଅନୁଗୁଳ ଜିଲ୍ଲାର ପୂର୍ବତନ ବିଜେପି ସଭାପତି, ଯୁବ ବିଜେପି ସଭାପତି, ରାଜ୍ୟ ସମ୍ପାଦକ, ବିଜେପି ଯୁବର ସମ୍ପାଦକ ଯିଏକି ସୁଦୀପ୍ତ କୁମାର ସ୍ୱାଇଁ ମଧ୍ୟ ଏଇ ମହିଳା ନିର୍ଯାତନା କେସ୍ରେ ଗିରଫ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ପ୍ରଶ୍ନ ଏଥିରେ ୟାଙ୍କର ଉଦିତ ପ୍ରଧାନଙ୍କ କେସ୍ରେ ଗୋଟିଏ ଅଧିକା ମାନେ ଦଫା ଲାଗିଛି, କ'ଣ ନା ନିଶାସକ୍ତ ଦେଇ ତାଙ୍କୁ ଦୁଷ୍କର୍ମ କରିଛନ୍ତି। କିନ୍ତୁ ଅନ୍ୟ ସବୁ ଦଫା ଗୁଡ଼ିକ ଯାହା ଉଦିତଙ୍କ କ୍ଷେତ୍ରରେ ଲାଗିଛି, ତାହା ସୁଦୀପ୍ତ ସ୍ୱାଇଁଙ୍କ କ୍ଷେତ୍ରରେ ଲାଗିନାହିଁ। ଆପଣ ଦେଖନ୍ତୁ, ସେ ଉଦିତଙ୍କର ଯାହା ଆମେ ଖବରକାଗଜରେ ଜାଣିବାକୁ ପାଉଛେ, ସେ ଧମକ ଦେଇଛନ୍ତି, ମାରିଦେବା ପାଇଁ ଧମକ ଦେଇଛନ୍ତି, ବଳପୂର୍ବକ ଶାରୀରିକ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା ଦେଇ। ଠିକ୍ ସହମତି ଭାବରେ ଅନୁଗୁଳର ଯିଏ ପୂର୍ବତନ ଯୁବ ସଭାପତି ଥିଲେ, ତାଙ୍କ ମଧ୍ୟରେ ସେଇ ଝିଅରେ ସେଇ ସଙ୍ଗୀନ ଦଫା ଲାଗିବା କଥା, କିନ୍ତୁ ବଳପୂର୍ବ ଭାବେ ଚାପ ପକାଇ ସରକାରୀ ଦଳର ଲୋକଙ୍କୁ, କର୍ମୀକୁ ସୁରକ୍ଷା ଦେଇଛି। ତେଣୁ ପ୍ରଶ୍ନବାଚୀ ଏଠି ଉଠୁଛି ଦୁଇଟି ପ୍ରଶ୍ନ: କାହା ଚାପରେ ଗିରଫ କରାଗଲା ଏବଂ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଇଏ ହେଉଛି ବିଜେପି ସରକାରର ହୀନ ପ୍ରୟାସ। କିନ୍ତୁ ଆଗାମୀ ଦିନରେ ଲୋକମାନେ ଜାଣିସାରିଲେଣି ଯେ ଏ ସରକାର ହେଉଛି ଦୁଷ୍କର୍ମକାରୀ ସରକାର। ଯିଏ ସ୍ୱର ଉଠେଇବ, ତାକୁ ଚାପି ଦେବା ପାଇଁ ଏ ପ୍ରୟାସ କରିବେ।
Bureau report, Angul express.